ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା। 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଡିଏଫ୍ଓ ସଂଗ୍ରାମ କେଶରୀଙ୍କୁ ଜେରା। ଅନ୍ୟପଟେ ସାମ୍ନାକୁ ଆସିଲା ସୌମ୍ୟଙ୍କ ଏକ ହାତଲେଖା ଡାଏରୀ। ଏବେ ଏହି ମୃତ୍ୟୁ ମାମଲାକୁ ନେଇ ମାରାଥନ ଇନଭେଷ୍ଟିଗେସନ ଚାଲିଥିବା ବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ସୌମ୍ୟଙ୍କ ଏକ ହାତଲେଖା ଡାଏରୀ ସାମ୍ନାକୁ ଆସିଛି। ଏଥିରେ ସୌମ୍ୟ ପାରିବାରିକ ଅଶାନ୍ତି ନେଇ ଲେଖିଥିବା ସୂଚନା ମିଳିଛି। ସୌମ୍ୟଙ୍କ ପରିବାର ପକ୍ଷରୁ ନିୟୋଜିତ ହୋଇଥିବା ଓକିଲ ପାର୍ଥସାରଥୀ ନାୟକଙ୍କ ପକ୍ଷରୁ ମିଳିଥିବା ସୌମ୍ୟଙ୍କ ଏହି ହାତଲେଖା ଡାଏରୀରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ମିଳିଛି। 2021 ଫେବୃଆରୀ 23ରେ ସୌମ୍ୟ ଡାଏରୀରେ ଲେଖିଥିଲେ, "ମୁଁ ତୁମ କ୍ୱାଲିଫିକେସନ୍ ଚାହୁଁନାହିଁ। ଏ ସମ୍ପର୍କରେ ମୁଁ କେବେ ବି କିଛି କହିବି ନାହିଁ। ମୁଁ କେବଳ ଚାହେଁ ତୁମେ ମୋର ସ୍ତ୍ରୀ ଓ ଭଲ ସାଙ୍ଗ ହୋଇକି ରୁହ। ମୁଁ ଚାକିରିରୁ ଇସ୍ତଫା ଦେଇଦେବି। ମୁଁ ତୁମର ଚାକର ହୋଇ ରହିବି, କିନ୍ତୁ ମୁଁ ତୁମ ପାଦ ତଳେ ଏକ ଛୋଟ ଜାଗା ଚାହୁଁଛି। ଏସବୁ ସତ୍ତ୍ୱେ ଯଦି କିଛି ଘଟଣା ଘଟେ, ତାହେଲେ ଏଥିରେ ମୋର କୌଣସି ଭୂମିକା ନାହିଁ। ଏଥିପାଇଁ ମୁଁ କାହାକୁ କିଛି ବି କହିପାରିବି ନାହିଁ। ସେ ତାର ଇଚ୍ଛା ଅନୁସାରେ ଯାହା କରିବ କରୁ। ମୁଁ ଯଦି କିଛି ହସ୍ତକ୍ଷେପ କରିବି, ତେବେ ସେ ମୋ ନାଁରେ ଘରୋଇ ହିଂସାର ଅଭିଯୋଗ ଆଣିପାରେ।" 2021 ଫେବୃଆରୀ 21ରେ ସୌମ୍ୟଙ୍କ ଡାଏରୀରେ ଆଉ ଏକ ଲେଖା ଲେଖିଥିଲେ। ଏଥିରେ ସେ ଉଲ୍ଲେଖ କରିଥିଲେ, "ତୁମେ ଯାହା ଚାହୁଁଛ ମୁଁ ସବୁ ବ୍ୟବସ୍ଥା କରିବି। ମୁଁ ନିଶ୍ଚିତ ଭାବେ ସେ ସବୁ ପୂରଣ ମଧ୍ୟ କରିବି।" ସୌମ୍ୟଙ୍କ ପରିବାରର ଓକିଲଙ୍କ ଅନୁସାରେ ଏହା ହେଉଛି ସୌମ୍ୟଙ୍କ ହାତଲେଖା ଡାଏରୀ।
ତାଙ୍କର ଘରୁ ଯେଉଁ ଚିଠି ବା ପାଇଛି ବା ତାଙ୍କର ଯେଉଁ ଡାଏରୀ ମିଳିଛି, ସେ ଡାଏରୀରେ ଯାହା ଉଭୟଙ୍କର ଯେଉଁ ମାନେ ବିଦ୍ୟାଭାରତୀ ଏବଂ ତାଙ୍କର ସ୍ୱାମୀ ସୌମ୍ୟରଞ୍ଜନ ଯେଉଁଟା ଲେଖିଛନ୍ତି, ସେ ଦୁଇଟା ହ୍ୟାଣ୍ଡରାଇଟିଂକୁ ଏମାନେ ତ ତାଙ୍କ ଘର ଲୋକ ଏବଂ ବିଦ୍ୟାଭାରତୀ ମଧ୍ୟ ଆକ୍ସେପ୍ଟ କରୁଛନ୍ତି, ଏଇଟା ତାଙ୍କର ହ୍ୟାଣ୍ଡରାଇଟିଂ ଥିଲା ଏବଂ ଏଇ ହ୍ୟାଣ୍ଡରାଇଟିଂ ତାଙ୍କ ନିଜର ଥିଲା ବୋଲି। ତ ସେଥିରୁ ଯେଉଁ ଯାହା ଜଣାପଡ଼ୁଛି ଯେ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀରେ ତାଙ୍କର କିଛି ଝଗଡ଼ା ଥିଲା ବା ତା କିଛି ଅଶାନ୍ତି ଥିଲା।
ସୌମ୍ୟରଞ୍ଜନଙ୍କୁ କଟକ ନେଇ ଯାଉଥିବା ଆମ୍ବୁଲାନ୍ସ ଫରେଷ୍ଟ ଛକରେ କାହିଁକି ଓ କାହା ନିର୍ଦ୍ଦେଶରେ ଅଟକିଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଗତକାଲି ରାତିରେ ଏହାର ଖୁଲାସା କରିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ଦୟାନିଧି ସାଗର। ଗତକାଲି ବିଳମ୍ବିତ ରାତ୍ରିରେ ପାରଳାଖେମୁଣ୍ଡି ପୋଲିସ ଷ୍ଟେସନରେ ଡ୍ରାଇଭରଙ୍କୁ ଜେରା କରିଛନ୍ତି ଥାନା ଅଧିକାରୀ। ଜେରା ବେଳେ ଅନେକ ରହସ୍ୟର ଖୁଲାସା କରିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। କ୍ରାଇମବ୍ରାଞ୍ଚ ଓ ପାରଳାଖେମୁଣ୍ଡି ପୋଲିସର ମିଳିତ ଟିମ୍ ତଦନ୍ତ ଜାରି ରଖିଛନ୍ତି। ଆଜି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜେରା କରାଯାଇଛି। ତେବେ ଗତକାଲି ତଦନ୍ତକାରୀ ଟିମ୍ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସରକାରୀ ବାସଭବନକୁ ଯାଇଥିଲେ। କେମିତି ଲାଗିଥିଲା ନିଆଁ, ତାହା ତନାଘନା କରି ତଦନ୍ତ କରିଥିଲେ। ତଦନ୍ତ ପରେ ଆଜି ପୁଲିସର ଚାରିଜଣିଆ ଟିମ୍ଙ୍କ ସମେତ କ୍ରାଇମବ୍ରାଞ୍ଚ ଟିମ୍ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜେରା କରି ବହୁ ତଥ୍ୟ ଆଣିଥିବା ଜଣାପଡ଼ିଛି। ଡିଏଫ୍ଓ ନିଜ ବାସଭବନରୁ କଡ଼ା ସୁରକ୍ଷା ବଳୟ ଭିତରେ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବାସଭବନଠୁ ଡିଏଫ୍ଓଙ୍କ କାର୍ଯ୍ୟାଳୟ ମାତ୍ର 100 ମିଟର। ଡିଏଫ୍ଓଙ୍କୁ ଜେରା ବେଳେ ସେ କହିଛନ୍ତି, ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟା ଭାରତୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିଲା।
ଡିଏଫ୍ଓଙ୍କର କଥା ଥିଲା ଯେ ଡିଏଫ୍ଓଙ୍କର ତାଙ୍କ ସହିତ ସମ୍ପର୍କ ଥିଲା। ଆମେ ପାଖ ପଡ଼ୋଶୀ ଲୋକଙ୍କ ସହିତ ଯେତିକି ଆମେ ପଚାରି ସାରିଛୁ, ପ୍ରାୟତଃ ସମସ୍ତଙ୍କୁ ପଚାରି ସାରିଛୁ, ତାଙ୍କର ପାଖ ପଡ଼ୋଶୀ କୌଣସି ଯେଉଁ ମାନେ ଡିଏଫ୍ଓ ତାଙ୍କ ଘରକୁ ଆସିବା କେହି କେବେ କହୁନାହାନ୍ତି, କେବେ ତାଙ୍କ ଘରକୁ ଆସିନାହାନ୍ତି। କେବଳ ସେଇଦିନ ଯେଉଁ ଘଟଣା ଦିନ ସିଏ ହିଁ ଏ ସ୍ପଟକୁ ସିଏ ଆସିଛନ୍ତି ଏବଂ ତାଙ୍କର ଯେତିକି ନୈତିକ ଦାୟିତ୍ୱ ଥିଲା ଇମିଡ଼ିଏଟଲି ମେଡ଼ିକାଲ ତାଙ୍କୁ ପଠାଇବା ପାଇଁ, ମେଡ଼ିକାଲରେ ତାଙ୍କୁ ଡ୍ୟୁ କେୟାର ଦେବା ପାଇଁ, ତ ସେତିକି ସେ କରିଛନ୍ତି ଏବଂ ତାଙ୍କ ଷ୍ଟାଫ୍ ଦେଇକରି ଆଉ ଗୋଟେ ଗାଡ଼ିରେ ଷ୍ଟାଫ୍ ଦେଇକରି ସେ ମଧ୍ୟ କଟକ ପଠାଇଛନ୍ତି ଫର୍ ପ୍ରପର୍ ଟ୍ରିଟମେଣ୍ଟ।
ମମତାଙ୍କୁ ଜେରା ବେଳେ ବିଦ୍ୟାଙ୍କ ସହ ମମତା ପଣ୍ଡାଙ୍କ ସମ୍ପର୍କ ଥିବା ଜଣାପଡ଼ିଥିଲା। ଆଜି ସୌମ୍ୟଙ୍କ ମୃତ୍ୟୁର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର 5 ଜଣିଆ ଟିମ୍ ବଲାଙ୍ଗୀର ଗସ୍ତ କରିଛନ୍ତି। ତେବେ ବଲାଙ୍ଗୀରରେ ଏହି ସ୍ୱତନ୍ତ୍ର ଟିମ୍ କ'ଣ ସୌମ୍ୟଙ୍କ ମୃତ୍ୟୁର ଖୁଲାସା କରିବ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି।
ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।